Hello friends, welcome back to ABCS Keonjhar. ମୁଁ ସନ୍ଧ୍ୟା ପୁଣି ଥରେ ଆମ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ମୁଁ ଆଜି ଭିଡ଼ିଓଟି ନେଇ ଆସିଛି, ସେ ଭିଡ଼ିଓଟି ହେଉଛି +3 ଫାଇନାଲ୍ ଇୟର୍ ପିଲାମାନଙ୍କ ପାଇଁ। ଆଜି ଭିଡ଼ିଓ ଦେଖିବା କ'ଣ ନା ସାଂସ୍କ୍ରିଟ ଅନର୍ସ ଆଣ୍ଡ ପାସ୍ ପିଲାମାନଙ୍କର ଭିଡ଼ିଓଟି, ଫାଇନାଲ୍ ଇୟର୍ ପିଲାମାନଙ୍କର। ଚାଲନ୍ତୁ ଆରମ୍ଭ କରିବା। ଆରମ୍ଭ କରିବା ପୂର୍ବରୁ କହି ରଖୁଛି, ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏବଂ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ତାକି ମୁଁ ବନେଇଥିବା ସବୁ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବା ପାଇଁ ଜମାରୁ ଭୁଲନ୍ତୁନି। ତ ଡେରି ନ କରିକି ଚାଲନ୍ତୁ ଷ୍ଟାର୍ଟ କରିବା। କ'ଣ ରହିଛି ଆଜିର ଭିଡ଼ିଓ? ବ୍ୟବହାର ଶବ୍ଦସ୍ୟ କ ଅର୍ଥଃ? ଯାଜ୍ଞବଳ୍କ୍ୟେନ ସ୍ୱବ୍ୟବହାର କାଣ୍ଡେ କିମ୍ ପ୍ରଦର୍ଶିତମ୍? କ'ଣ କହିଛି ନା, କୌଣସି ଗୋଟିଏ ବସ୍ତୁ ଉପରେ ନିଜର ଅଧିକାର ସାବ୍ୟସ୍ତ କଲାବେଳେ ଯେଉଁ ବାଦ ପ୍ରତିବାଦ ସୃଷ୍ଟି ହୁଏ, ତାହାର ନିରାକରଣକୁ ବା ସମାଧାନକୁ ବ୍ୟବହାର ପଦରେ ଗ୍ରହଣ କରାଯାଏ। ଅର୍ଥୀ ଓ ପ୍ରତ୍ୟର୍ଥୀ ମଧ୍ୟରେ ସ୍ୱ ଅଧିକାରକୁ ନେଇ ସାକ୍ଷୀ ଓ ପ୍ରମାଣ ମାଧ୍ୟମରେ ନ୍ୟାୟାଧୀଶ ଯେଉଁ ସିଦ୍ଧାନ୍ତ ଗ୍ରହଣ କରିଥାନ୍ତି, ତାହା ହିଁ ବ୍ୟବହାର ପଦରେ ଗ୍ରହଣ କରାଯାଏ। କାତ୍ୟାୟନଙ୍କ ମତରେ କ'ଣ କହିଛନ୍ତି ଦେଖ। ନାନା ଅର୍ଥର୍ବେ ସନ୍ଦେହେ ହରଣಂ ହାର ଉଚ୍ୟତେ, ନାନା ସନ୍ଦେହ ହରଣାତ୍ ବ୍ୟବହାର ଇତି ସ୍ମୃତିଃ। କ'ଣ କହିଛି? ଅର୍ଥାତ୍ ବିଭିନ୍ନ ପ୍ରକାର ଅର୍ଥ ବିଷୟରେ ଜ୍ଞାନ ଆହରଣ କରି କାହାର କେଉଁ ବସ୍ତୁ ଉପରେ ଅଧିକାର ତାହା ନିର୍ଣ୍ଣୟ କରି ସୃଷ୍ଟି ହୋଇଥିବା ସନ୍ଦେହକୁ ଦୂର କରିବା ବ୍ୟବହାର ପଦରେ ଗ୍ରହଣ କରାଯାଇଥାଏ। ମନରେ ପ୍ରଶ୍ନ ଉଠେ, ନ୍ୟାୟାଧୀଶ କିଭଳି ବ୍ୟବହାରକୁ ନିରୀକ୍ଷଣ କରିବା ଉଚିତ? ତାର ସମାଧାନରେ କୁହାଯାଇଛି, ନ୍ୟାୟାଧୀଶ ପ୍ରାଡ୍ ବିବେକ ତାର ସଦ୍ଭାବଙ୍କୁ ସରି ସଭାସଦଙ୍କୁ ନେଇ ଅର୍ଥୀ ଓ ପ୍ରତ୍ୟର୍ଥୀଙ୍କ ମାନଙ୍କର ଉକ୍ତି ପ୍ରତ୍ୟୁକ୍ତିକୁ ଗ୍ରହଣ କରି ବା ଶ୍ରବଣ କରି ସାକ୍ଷ୍ୟାଦି ପ୍ରମାଣ ଦ୍ୱାରା ନ୍ୟାୟ ପ୍ରଦାନ କରିଥାଏ। ତାପରେ ନେକ୍ସଟ କ'ଣ କରିଛି ଦେଖ। ଏହି ବ୍ୟବହାର ପଦକୁ ସାଧାରଣତଃ ଚାରି ପାଦରେ ବିଭକ୍ତ କରାଯାଇଥାଏ। ଯେମିତିକି ଆମର ଫାଷ୍ଟ ହେଉଛି ଭାଷାପାଦ, ସେକେଣ୍ଡ ହେଉଛି ଉତ୍ତରପାଦ, ଥାର୍ଡ଼ ହେଉଛି କ୍ରିୟାପାଦ, ଫୋର୍ ହେଉଛି ସିଦ୍ଧିପାଦ। ଏହି ବ୍ୟବହାର ମହର୍ଷି ମନୁଙ୍କ ଭାଷାରେ 18 ପ୍ରକାର ଋଣଦାନ ଠାରୁ ଆରମ୍ଭ କରି ସ୍ତ୍ରୀ ଗ୍ରହଣ ସଂଗ୍ରହଣ ପର୍ଯ୍ୟନ୍ତ ଲୌକିକ ସମାଜରେ ଅନେକ ବିବାଦ ପ୍ରଚଳିତ ହୋଇଥାଏ। ସାଧାରଣ ଭାବରେ ଯାଜ୍ଞବଳ୍କ୍ୟ ମାତୃକା ପ୍ରକରଣ ଠାରୁ ବ୍ୟବହାର ରୂପକ କ୍ରିୟା ସମାଧାନ ଆଣିଛନ୍ତି। ପ୍ରଜାପାଳନ ରାଜ୍ୟର ଧର୍ମ ଅଟେ। କିଏ ଧାର୍ମିକ, କିଏ ଅଧାର୍ମିକ, କିଏ ଦୁଷ୍ଟ, କିଏ ଶିଷ୍ଟ, ଏହାର ଯଥାର୍ଥ ଜ୍ଞାନ ଆହରଣ କରି ରାଜା ଦୁଷ୍ଟମାନଙ୍କ ପାଇଁ ଦଣ୍ଡବିଧାନ ଓ ଶିଷ୍ଟମାନଙ୍କ ପାଇଁ ସୁପରିପାଳନର ବ୍ୟବସ୍ଥା କରିଥାଏ। ଯେତେବେଳେ ରାଜା କୌଣସି ବିବାଦର ନ୍ୟାୟ ପ୍ରଦାନ କରିଥାନ୍ତି, ସେତେବେଳେ ଧର୍ମଶାସ୍ତ୍ର ଓ ଅର୍ଥଶାସ୍ତ୍ରକୁ ଆଖି ଆଗରେ ରଖି କ୍ରୋଧ ଲୋଭ ବିବର୍ଜିତ ହୋଇ ନିଜର ସଭାସଦ ଦେବବିତ୍ ବିଦ୍ୱାନ ବ୍ରାହ୍ମଣଙ୍କ ସହିତ ନ୍ୟାୟ ପ୍ରଦାନ କରିଥାଏ। ମନରେ ପ୍ରଶ୍ନ ଉଠେ, କିଭଳି ସଭାସଦମାନଙ୍କୁ ନେଇ ରାଜା ସଭା କାର୍ଯ୍ୟ ସମ୍ପାଦିତ କରିବା ଉଚିତ? ତାର ସମାଧାନରେ ଯାଜ୍ଞବଳ୍କ୍ୟ କହିଛନ୍ତି, ରାଜାକୁ ସୁଚାରୁ ରୂପେ ଶାସନ କରିବା ପାଇଁ ରାଜା ଶ୍ରୁତାଧ୍ୟୟନ ସମ୍ପନ୍ନ ବ୍ରାହ୍ମଣା ନିୟୋଜୟେତ୍। ଅର୍ଥାତ୍ ମୀମାଂସା, ବ୍ୟାକରଣାଦି ଶାସ୍ତ୍ର ଶ୍ରବଣ କରିଥିବା ଓ ବେଦାଦି ଅଧ୍ୟୟନ ଥିବା ଧର୍ମଜ୍ଞ, ସତ୍ୟବଚନଶୀଳ, ଶତ୍ରୁକୁ ମିତ୍ରକୁ ସମଦୃଷ୍ଟି ଦେଖୁଥିବା ବ୍ରାହ୍ମଣମାନଙ୍କୁ ରାଜା ସଭାରେ ଆସୀନ କରିବା ଉଚିତ। ଯଦି କୌଣସି କାରଣବଶତଃ ରାଜା ଅନୁପସ୍ଥିତ ରୁହନ୍ତି, ତେବେ ରାଜା ସଭା କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ସର୍ବଧର୍ମବିତ୍ ବ୍ରାହ୍ମଣମାନଙ୍କୁ ନ୍ୟାୟାଧୀଶର ଆସନ ପ୍ରଦାନ କରନ୍ତି। କାତ୍ୟାୟନଙ୍କ ଭାଷାରେ ବ୍ରାହ୍ମଣ ଦାନ୍ତ ସତ୍କ୍ଳେତ ପନ୍ନ ମଧ୍ୟସ୍ଥ ଅନୁଦ୍ବେଗକର ସ୍ଥିର ପରିତ୍ରିଭୀରୁଶ୍ଚ ଇଦ୍ୟୁକ୍ତ କ୍ରୋଧରହିତ ଇତ୍ୟାଦି ନବବିଧ ଗୁଣରେ ମଣ୍ଡିତ ହୋଇଥିବା ବ୍ୟକ୍ତି। ଯଦି ଏଭଳି ଗୁଣସମ୍ପନ୍ନ ବ୍ରାହ୍ମଣର ଅଭାବ ରହିଥାଏ, ତେବେ ତାଙ୍କ ସ୍ଥାନରେ କ୍ଷତ୍ରିୟ ବା ବୈଶ୍ୟକୁ ନିଆଯାଇପାରେ, ଶୂଦ୍ରକୁ କଦାପି ନିଆଯାଇପାରେ ନା। ଯାଜ୍ଞବଳ୍କ୍ୟ ମତରେ ବ୍ୟବହାର ସ୍ୱରୂପ କ'ଣ କହିଛନ୍ତି? ବ୍ୟପତେନ ନ ମାର୍ଗେଣ ଅଧିଶିତଃ ପରେ ଆବେଦୟତି ଚେନ୍ଦ୍ରାଜ୍ଞେ ବ୍ୟବହାର ପଦମ ହିଁ ତତ୍। ଯଦି କେହି ସ୍ମୃତିଶାସ୍ତ୍ର ଓ ଆଚାର ବ୍ୟବହାର ବିରୁଦ୍ଧ ମାର୍ଗରେ ଯାଇ ଅନ୍ୟ ଶତ୍ରୁ ଭାବି ଅତ୍ୟାଚାର କରେ, ତେବେ ଅତ୍ୟାଚାରିତ ବ୍ୟକ୍ତି ରାଜାଙ୍କ ସମ୍ମୁଖରେ ଆବେଦନ କରେ, ତାହା ବ୍ୟବହାର ପଦବାଚ୍ୟ ହୋଇଥାଏ। ଏଭଳି ବ୍ୟବହାରକୁ ସାତଟି ଅଂଶରେ ବିଭକ୍ତ କରାଯାଇଛି, ଯଥା ପ୍ରତିଜ୍ଞା, ଉତ୍ତର, ସଂଶୟ, ହେତୁ, ପ୍ରମାଣ, ନିର୍ଣ୍ଣୟ ଓ ପ୍ରୟୋଜନ। ଏହାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଶଙ୍କାଭିଯୋଗ, ତତ୍ତ୍ୱାଭିଯୋଗ। ମହର୍ଷି ଯାଜ୍ଞବଲ୍କ୍ୟ ବ୍ୟବହାରର ଚାରୋଟି ପାଦ ସାଧାରଣତଃ ବ୍ୟବହାର ମାତୃକା ପ୍ରକରଣରେ ସ୍ଥାନ ଦେଇଛନ୍ତି, ଯାହାକି ଭାଷା, ଉତ୍ତର, କ୍ରିୟା, ସିଦ୍ଧି ନାମରେ ପରିଚିତ। ଯେମିତି ଦେଖ ଭାଷା, ଦେଖ ଫାର୍ଷ୍ଟରେ କ'ଣ କହିଛି? ପ୍ରତ୍ୟର୍ଥୀ ନ ଅଗ୍ରତ ଲେଖ୍ୟମ। ସେକେଣ୍ଡ କ'ଣ କହିଛି? ଉତ୍ତର ଶ୍ରୁତାର୍ଥ ସ୍ୱତରମ ଲେଖ୍ୟମ। ଥାର୍ଡ଼ କ'ଣ କହିଛି ନା କ୍ରିୟା ତତ୍ ଅର୍ଥି ଲେଖୟେତ୍ ସଦ୍ୟ ହି। ଫୋର୍ ଅଛି ସିଦ୍ଧି ତତ୍ ସିଦ୍ଧୌ ସିଦ୍ଧି ମାପ୍ନୋତି। ଏହିପରି ଯାଜ୍ଞବଲ୍କ୍ୟ ବ୍ୟବହାର ସମ୍ବନ୍ଧରେ ବର୍ଣ୍ଣନା କରିଛନ୍ତି। ନେକ୍ସଟ ଦେଖିବା ଆମେ, କସ୍ୟ ବିବାଦସ୍ୟ ଆଶୁ ସମାଧାନମ୍ ଆପେକ୍ଷତେ। ରାଜା ଅର୍ଥର କେଉଁ ପ୍ରକାର ଅଭିଯୋଗକୁ କାଳ ବିଳମ୍ବ ନ କରି ସମାଧାନ କରିବା ଉଚିତ, ସେହି ପରିପ୍ରେକ୍ଷୀରେ ମହର୍ଷି ଯାଜ୍ଞବଲ୍କ୍ୟ କ'ଣ କହିଛନ୍ତି ଦେଖ। କହନ୍ତି, ସାହସ ସ୍ତେୟ ପାରୁଷ୍ୟମ ଗଭିଶାପାତ ଜୟେ ସ୍ତ୍ରିୟାମ। ନା କ'ଣ? ଅର୍ଥାତ୍ ସାହସ ସ୍ତେୟ ଅର୍ଥାତ୍ ସାହସ, ସ୍ତେୟ, ପାରୁଷ୍ୟ, ଗ ଅଭିଶାପ, ସ୍ତ୍ରୀ ଏହି ବିବାଦ ଗୁଡ଼ିକୁ କାଳ ବିଳମ୍ବ ନ କରି ଖୁବ୍ ଶୀଘ୍ର ସମାଧାନ କରିବା ଉଚିତ। ସାହସ ନାମ କ'ଣ ନା ଅସ୍ତ୍ରଶସ୍ତ୍ରାଦି ଦ୍ୱାରା ଅନ୍ୟର ଜୀବନ ହାନି, ସ୍ତେୟ ଚୌର୍ଯ୍ୟବୃତ୍ତି, ଗ ବିବାଦଗ୍ରସ୍ତ, ପାରୁଷ୍ୟ ଦଣ୍ଡ ପାରୁଷ୍ୟ ଓ ବାକ୍ୟ ପାରୁଷ୍ୟ ଗାଳିମନ୍ଦ ଯେଉଁ କ'ଣ ନା ଅଭିଶାପ ପାପଜନ୍ୟ କଳୁଷିତ ବୃତ୍ତି, ସ୍ତ୍ରୀ ବିବାଦ କୁଳ ସ୍ତ୍ରୀ ଓ ଦାସୀର ଅଧିକାର ଜନିତ କାର୍ଯ୍ୟ। ଏହି ବିଷୟଗୁଡ଼ିକୁ ଯଦି କୌଣସି ଅର୍ଥୀ ଅଭିଯୋଗ ଆଣିଥାଏ, ତେବେ ରାଜା ଜ୍ଞାନୀଗୁଣୀ ସଭାସଦମାନଙ୍କ ଦ୍ୱାରା ତୁରନ୍ତ ଉକ୍ତ ବିବାଦ ଗୁଡ଼ିକର ସମାଧାନ କରିବା ଉଚିତ। ତାପରେ ନେକ୍ସଟ କ'ଣ ଦେଖ, କ'ଣ କହିଛି? 3, କ୍ୱେଶ୍ଚନ୍ ନମ୍ବର 3, ଦୁଷ୍ଟସ୍ୟ ଲକ୍ଷଣಂ କିମ୍, କେ ତତ୍ ଦୁଷ୍ଟା ହି। ଭେରି ଭେରି ଇମ୍ପୋର୍ଟାଣ୍ଟ ପିଲା, ଏକ୍ଜାମରେ ଆସେ। ବ୍ୟବହାର କର୍ମରେ କେଉଁମାନେ ଦୁଷ୍ଟ ପ୍ରଥମେ ଅନୁଧ୍ୟାନ କରିବା ଆବଶ୍ୟକ। ବିବାଦ କ୍ଷୟରେ ମୁଖ୍ୟତଃ ତିନିଟି ପର୍ଯ୍ୟାୟ ଆସିଥାଏ, ଯଥା ଯେମିତିକି ଆମର ଅର୍ଥୀ, ପ୍ରତ୍ୟର୍ଥୀ, ସାକ୍ଷୀ ବା ପ୍ରମାଣ। ଏହି ତିନୋଟି ପର୍ଯ୍ୟାୟରେ କିଏ ଦୁଷ୍ଟ ତାହା ସେମାନଙ୍କର ଉପସ୍ଥାନ ଶୈଳୀ ପରିଚୟ ଦେଇଥାଏ। ସାଧାରଣତଃ ଏମାନଙ୍କର କର୍ମ, କାୟ, ବାକ୍ ଓ ମାନସିକ ବିକୃତି ସେମାନଙ୍କର ସୁ ବା କୁଭାବକୁ ପରିପ୍ରକାଶ କରିଥାଏ। ଯିଏ ନିଜର ମତ ପ୍ରକାଶ କଲାବେଳେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ବାରମ୍ବାର ଗତି କରୁଥାଏ, ନିଜର ଓଠ ଦୁଇଟିକୁ ବାରମ୍ବାର ଚାପୁଥାଏ, ମତବ୍ୟକ୍ତ ସମୟରେ ଯାହାର ପଲାଳରୁ ଝାଳ ବାହାରୁଥାଏ, ପ୍ରଶ୍ନ ପଚାରିଲା ବେଳେ ଯାହାର ମୁଖ ବିବର୍ଣ୍ଣ ହୋଇଯାଇଥାଏ, ମୁଖରୁ ନିର୍ଗତ ଶବ୍ଦମାନ ସ୍ଖଳିତ ଜଣାଯାଉଥାଏ, ଆଖିକୁ ଆଖି ମିଳାଇ କଥା କହିବାର ସାହସ ଯାହାର ନଥାଏ, ଯିଏ ନିଜର ଓଠକୁ ବିକୃତ ଢଙ୍ଗରେ ପ୍ରଦର୍ଶିତ କରିଥାଏ, ସେହିଭଳି ଲୋକ ଦୁଷ୍ଟ ଅଟେ। ଭେରି ଭେରି ଇମ୍ପୋର୍ଟାଣ୍ଟ, ଆସିବ ଏକ୍ଜାମରେ। ଦେଖ ନେକ୍ସଟ କ'ଣ କହିଛି? କ୍ୱେଶ୍ଚନ୍ 4, ଧର୍ମଶାସ୍ତ୍ର ଅର୍ଥଶାସ୍ତ୍ର ଏବ ମଧ୍ୟେ କହ ବଳବାନ, କସ୍ୟ ଉକ୍ତି ବା ଗ୍ରହଣୀୟମ୍। ରାଜ ଦରବାରରେ ଯେତେବେଳେ କୌଣସି ନିର୍ଣ୍ଣୟ ଗ୍ରହଣ କରାଯାଏ, ତାହା ନିଶ୍ଚିତ ଭାବରେ ଅର୍ଥଶାସ୍ତ୍ର ବା ନୀତିଶାସ୍ତ୍ର ଭିତ୍ତିକ ହେବା ଉଚିତ। ଯଦି କୌଣସି କ୍ଷେତ୍ରରେ ଉକ୍ତ ଦୁଇ ଶାସ୍ତ୍ର ମଧ୍ୟରେ ବିରୋଧ ଭାବ ସୃଷ୍ଟି ହୁଏ, ତେବେ କେଉଁ ଶାସ୍ତ୍ର ଗ୍ରହଣୀୟ ଓ କେଉଁ ଶାସ୍ତ୍ର ପରିତ୍ୟାଜ୍ୟ ବା ବର୍ଜନୀୟ, ସେ ବିଷୟରେ ସ୍ମୃତିଶାସ୍ତ୍ରମାନ କହନ୍ତି, ସ୍ମୃତ୍ୟା ବିରୋଧୀ ନ୍ୟାୟସ୍ତୁ ବଳବାନ ବ୍ୟବହାରତଃ। ଅର୍ଥାତ୍ ଶାସ୍ତ୍ରଦ୍ୱୟ ମଧ୍ୟରେ ଅର୍ଥଶାସ୍ତ୍ର ଅପେକ୍ଷା ଧର୍ମଶାସ୍ତ୍ର ପ୍ରାଧାନ୍ୟତା ସବୁବେଳେ ରହିଛି, କାରଣ ଦୁଇ ଶାସ୍ତ୍ର ମଧ୍ୟରେ ଧର୍ମଶାସ୍ତ୍ର ପୁରାତନ ଓ ଧର୍ମ ସମ୍ବନ୍ଧିତ ହୋଇଥିବାରୁ ତାହା ସର୍ବଦା ଗ୍ରହଣୀୟ ଅଟେ।